ଧାର ଟଙ୍କା ମାଗିବାରୁ ମହିଳାଙ୍କୁ ଜୋର ଜବରଦସ୍ତ ବିଷ ପିଆଇ ଆତ୍ମହତ୍ୟା ଉଦ୍ୟମ। ଧାର ଆକାରରେ ଟଙ୍କା ନେଇଥିଲେ, ଆଉ ଟଙ୍କା ମାଗିବାକୁ ଯିବାରୁ ଜବରଦସ୍ତି ବିଷ ପିଆଇ ଦେଲେ ମହିଳାଙ୍କୁ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଉକ୍ତ ମହିଳାଙ୍କ 6 ବର୍ଷର ପୁଅ। ଆଉ ମାଆକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୋଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାରୁ ପ୍ରକାଶ ଯେ ଅନୁଗୋଳ ପୁରୁଣାକୋଟ ଥାନା ଗୁରୁଧି ଗାଁର ଜଣେ ମହିଳା ବନ୍ତଳା ସାରଙ୍ଗପୁର ଗାଁର ଜଣେ ବ୍ୟକ୍ତିଙ୍କୁ ଧାର ସୂତ୍ରରେ କିଛି ଟଙ୍କା ଦେଇଥିଲେ। ହେଲେ ବହୁଦିନ ପରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ସେହି ଧାର ଟଙ୍କା ପରିଶୋଧ କରୁନଥିଲେ। ଏଣୁ ଗତକାଲି ସନ୍ଧ୍ୟାରେ ମହିଳା ଜଣକ ଟଙ୍କା ମାଗିବାକୁ ସାରଙ୍ଗପୁର ଯାଇଥିଲେ। ତେବେ ସେଠାରେ ମହିଳାଙ୍କୁ ଟଙ୍କା ନେଇଥିବା ବ୍ୟକ୍ତି ଅନ୍ୟ କିଛି ସହଯୋଗୀଙ୍କ ସହାୟତାରେ ମାଡ଼ ମାରିବା ସହ ଜୋର ଜବରଦସ୍ତ ବିଷ ପିଆଇ ଦେଇଥିଲେ ବୋଲି ତାଙ୍କ 6 ବର୍ଷର ପୁଅ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ମା ଗତକାଲି ଟଙ୍କା ମାଗିବାକୁ ଯାଇ ଆଉ ଫେରିନଥିଲେ। ଆଜି ସକାଳେ ତାଙ୍କୁ ଗୁରୁତର ଅବସ୍ଥାରେ କିଛି ଲୋକ ଉଦ୍ଧାର କରି ତାଙ୍କ ପୁଅକୁ ଖବର ଦେଇଥିଲେ। ଆଉ ତାଙ୍କ ମା ତାଙ୍କୁ ବିଷ ପିଆଇ ଦିଆଯାଇଥିବା କଥା କହିଥିଲେ ବୋଲି କହିଛନ୍ତି ନାବାଳକ। ପରେ ମହିଳାଙ୍କୁ ଆମ୍ବୁଲାନ୍ସ ସହାୟତାରେ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ବି ତାଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ମହିଳାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ଏ ଘଟଣା ନେଇ ବର୍ତ୍ତମାନ ସୁଦ୍ଧା ଥାନାରେ ଅଭିଯୋଗ ହୋଇନାହିଁ। ଅନୁଗୋଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।